ପ୍ରବଳ ବର୍ଷା ଏବଂ ବନ୍ୟାରେ ବେହାଲ ଭଦ୍ରକ ଏବଂ ଯାଜପୁର ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ବୁଲି ବନ୍ୟା ସ୍ଥିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। କ୍ରମାଗତ ବନ୍ୟାକୁ ନେଇ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାର ସ୍ଥିତି ଅନୁଧ୍ୟାନ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି। ପ୍ରବଳ ବର୍ଷା ଏବଂ ବନ୍ୟାରେ ବେହାଲ ଭଦ୍ରକ ଏବଂ ଯାଜପୁର ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ବୁଲି ବନ୍ୟା ସ୍ଥିତି ଦେଖୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। କ୍ରମାଗତ ବନ୍ୟାକୁ ନେଇ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାର ସ୍ଥିତି ଅନୁଧ୍ୟାନ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି। ଖାସ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭଦ୍ରକ, ଯାଜପୁରରେ ବର୍ତ୍ତମାନ ବି ସ୍ଥିତି ଚିନ୍ତାଜନକ ରହିଛି। ମୁଖ୍ୟମନ୍ତ୍ରୀ ନିଜେ ଗ୍ରାଉଣ୍ଡ ଜିରୋରେ ବୁଲି ବନ୍ୟା ସ୍ଥିତି ଦେଖୁଛନ୍ତି ଏବଂ ଖାସ କରି କ୍ରମାଗତ ଭାବରେ ବନ୍ୟା ଆସୁଛି, ଛାଡ଼ୁଛି ଏବଂ ପୁଣି ଥରେ ଯେହେତୁ ବର୍ଷା ଜାରି ରହିଛି, ଆଗକୁ ଲଘୁଚାପ ମଧ୍ୟ ଆସିବାର ରହିଛି, ଉପରମୁଣ୍ଡରେ ବର୍ଷା ବି ଜାରି ରହିଛି, ଚିନ୍ତା ବଢ଼ୁଛି। ଏହାର ଭିତରେ ମୁଖ୍ୟମନ୍ତ୍ରୀ ନିଜେ ସ୍ଥିତି ଦେଖିବାକୁ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ବନ୍ୟା ସ୍ଥିତି ନିଜେ ଗ୍ରାଉଣ୍ଡରେ ପହଞ୍ଚି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିତ୍ତରଞ୍ଜନ ଆମ ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ଦେଖୁଥିଲେ ବନ୍ୟା ସ୍ଥିତି କ'ଣ ରହିଛି। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ନିଜେ ପହଞ୍ଚିଛନ୍ତି ଏବଂ ଦେଖୁଛନ୍ତି ସ୍ଥିତି କ'ଣ ରହିଛି।
କମଳାକାନ୍ତ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି କସବା ପଞ୍ଚାୟତରେ ଏବଂ ଏଠାରେ ବୋଟ୍ ଯୋଗେ ସିଧା ଯିବେ ରାମଚନ୍ଦ୍ରପୁର ଗାଁ, ଯେଉଁ ଗାଁ ବିଶେଷ କରି ପ୍ରଭାବିତ ହୋଇଛି ବନ୍ୟା ଯୋଗୁଁ, ଜଳମଗ୍ନ ହୋଇଛି, ସେଠାକୁ ଯିବେ। ଯେହେତୁ ରାସ୍ତାରେ ଯିବା ସମ୍ଭବ ନୁହଁ, ସେଥିପାଇଁ ବୋଟ୍ ଯୋଗେ ମୁଖ୍ୟମନ୍ତ୍ରୀ ଯିବେ। ଆପଣଙ୍କୁ ଦେଖାଉଛୁ ଯେ ଏନ୍ଡିଆର୍ଏଫ୍ର ବୋଟ୍ ପ୍ରସ୍ତୁତ ହୋଇ ରହିଛି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି, କସବା ପଞ୍ଚାୟତରେ ପହଞ୍ଚି ସାରିଲେଣି ଏବଂ ବୋଟ୍ ପାଖରେ ଆସି ପହଞ୍ଚିବେ ଏବଂ ବୋଟ୍ରୁ ସିଧାସଳଖ ରାମଚନ୍ଦ୍ରପୁର ଗାଁକୁ ଯିବେ। ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କର ପାଇଲଟ ଗାଡ଼ି ଆଗରେ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏସ୍ଆର୍ସି ଆସି ପହଞ୍ଚି ସାରିଛନ୍ତି ଏବଂ ଆଇଏଏସ୍ ଅଧିକାରୀମାନେ ଯେଉଁମାନଙ୍କୁ ଦିଆଯାଇଛି ଦାୟିତ୍ୱ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବୈତରଣୀ ନଦୀର ବନ୍ୟା ଯୋଗୁଁ ଏଭଳି ସ୍ଥିତି ରହିଛି ଦଶରଥପୁର ବ୍ଲକ, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବିଶେଷ କିଛି ପ୍ରଭାବିତ ହୋଇଛି ଏ ବନ୍ୟା ଯୋଗୁଁ। 20ଟି ପଞ୍ଚାୟତ ଏବେ ବି ପାଣି ଘେରରେ। ଚାରି ଚାରି ଥର ବନ୍ୟା ଆସିବା ଏବଂ ଲୋକଙ୍କର ଚାଷ ବାସ ସବୁ ନଷ୍ଟ ହୋଇଯିବା, ବନ୍ୟା ଏବଂ ବର୍ଷା ଲୋକଙ୍କୁ ଯନ୍ତ୍ରଣା ଦେଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଭୁବନେଶ୍ୱରରେ ବୈଠକ ମଧ୍ୟ କରିସାରିଛନ୍ତି। ରାଜସ୍ୱ ମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ କରିସାରିଛନ୍ତି। ପୂର୍ବ ବନ୍ୟାରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ, କିନ୍ତୁ ଏହି ବନ୍ୟାରେ ମୁଖ୍ୟମନ୍ତ୍ରୀ ସ୍ଥଳଭାଗେ ନିଜେ ଆସୁଛନ୍ତି ଏବଂ ବୋଟ୍ ଯୋଗେ ଯିବେ, ଲୋକଙ୍କ ସହିତ କଥା ହେବେ, ଲୋକଙ୍କର କ'ଣ ସମସ୍ୟା ରହିଛି ବନ୍ୟା ତାହା ମଧ୍ୟ ଆଲୋଚନା କରିବେ। ତାପରେ ଜିଲ୍ଲା ପ୍ରଶାସନ ସହିତ ବୈଠକ କରିବେ। ଆପଣ ଜାଣିଛନ୍ତି ବିଶେଷ କରି ବୈତରଣୀ ନଦୀ ଏବଂ ତାର ଶାଖା ନଦୀ କାଣୀ ନଦୀ, ଏଇ ଦୁଇଟି ନଦୀର ବନ୍ୟା ପାଣି ଏ ଦଶରଥପୁର ବ୍ଲକକୁ ପୁରା ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇ ରହିଛି ଏବଂ ସବୁ ଅଧିକାରୀ ପହଞ୍ଚି ସାରିଛନ୍ତି।
ନିହାତି ଭାବରେ ଚିତ୍ତରଞ୍ଜନ, ଦେଖନ୍ତୁ ଆମେ ଦେଖୁଛେ ଯେ କିଭଳି ଭାବରେ ବର୍ତ୍ତମାନ ଯାଜପୁର ରାମଚନ୍ଦ୍ରପୁରରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ଆଗକୁ ଗାଡ଼ି ଯିବା ସମ୍ଭବପର ହେବନି, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ଯିବେ ଏବଂ ବୋଟ୍ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ସେ ନିଜେ ଗାଁକୁ ଯିବେ। ସେଠି କିଭଳି ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବନ୍ୟାରେ କେତେ ପ୍ରଭାବ ପଡ଼ିଛି, ତାର ସ୍ଥିତି ନିଜେ ଦେଖିବେ ମୁଖ୍ୟମନ୍ତ୍ରୀ। କାରଣ ପୂର୍ବରୁ ଆପଣ ଯେମିତି ସୂଚନା ଦେଉଥିଲେ ଆକାଶ ମାର୍ଗରୁ ଦେଖିଥିଲେ, କିନ୍ତୁ ବାରମ୍ବାର ବନ୍ୟା ଆସୁଛି ଏବଂ ଖାସ କରି ଯାଜପୁର, ଭଦ୍ରକ ଏସବୁ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି ଏବଂ ପୁଣି ଥରେ ଏବେ ବି ଅନେକ ଗାଁ ପାଣି ଭିତରେ ରହିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି ଏବଂ ସିଧା ଚିତ୍ର ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ବୋଟ୍ ଯୋଗେ ଗାଁ ଭିତରକୁ ଯିବେ, ଯେଉଁଠି ବନ୍ୟା ଜଳ ଏବେ ବି ରହିଛି, ଗାଁ ଲୋକେ ଅସୁବିଧା ରହିଛନ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତିର ସମୀକ୍ଷା କରିବେ, ପଚାରି ବୁଝିବେ ଯେ ପ୍ରକୃତରେ କେତେ ଅସୁବିଧାରେ ରହିଛନ୍ତି, କିଭଳି ସାହାଯ୍ୟ ସହଯୋଗ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେଠାରେ ପହଞ୍ଚୁଛି। ଚିତ୍ତରଞ୍ଜନ, ଆଉ କିଛି ସମୟର ଅପେକ୍ଷା ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଗାଁ ଭିତରକୁ ଯିବେ, ବୋଟ୍ ବି ପ୍ରସ୍ତୁତ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯଦି ଦେଖିବା ଗାଡ଼ି ବି ପହଞ୍ଚି ସାରିଲେଣି, ଆମେ ଦୃଶ୍ୟ ଦେଖାଉଛେ ଦର୍ଶକମାନଙ୍କୁ।
କମଳାକାନ୍ତ, 7ଟି ବୋଟ୍ ପ୍ରସ୍ତୁତ ରହିଛି। ମୁଖ୍ୟମନ୍ତ୍ରୀ ଯେଉଁ ରାମଚନ୍ଦ୍ରପୁର ଗାଁକୁ ଯିବେ, 7ଟି ବୋଟ୍ ରହିବ। 7ଟି ବୋଟ୍ରେ ବିଧାୟକ ରହିବେ, ସାଂସଦ ରହିବେ, ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଅଫିସରମାନେ ସମସ୍ତେ ଯିବେ ସେଇ ଗାଁକୁ। ଗାଁରେ ଲୋକମାନଙ୍କ ସହିତ ଆଲୋଚନା କରିବେ, ବନ୍ୟା ସମୟରେ ଲୋକଙ୍କର କ'ଣ କ'ଣ ଦୁର୍ଦ୍ଦଶା ରହିଛି, କ'ଣ ସମସ୍ୟା ରହିଛି। ଯେହେତୁ ଏକ ମାସ ଧରି ପାଖାପାଖି ଅନେକ ଗାଁ ଏକ ମାସ ଧରି ପାଣି ଘେରରେ ରହିଛନ୍ତି। ଚାରି ଚାରି ଥର ବନ୍ୟା ଆସିବା ଏଇଟା ହେଉଛି ସବୁଠାରୁ ବଡ଼ ରେକର୍ଡ ଗୋଟେ। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ବନ୍ୟା ଆସେ, ସପ୍ତାହ 2 ସପ୍ତାହ ଭିତରେ ଛାଡ଼ିଯାଏ, କିନ୍ତୁ ଚାରି ଥର ବନ୍ୟା ଆସିବା ବୈତରଣୀ ନଦୀରେ, କାଣୀ ନଦୀରେ ଏବଂ ଘାଇ ପାଖାପାଖି 5ଟିରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହେଇଛି, ଯେଉଁ ଘାଇ ପାଇଁ ଗାଁକୁ ପାଣି ପ୍ରବେଶ କରୁଛି। କେବଳ ଯେ ଲୋକମାନେ ସମସ୍ୟାରେ ରହିଛନ୍ତି ତାହା ନୁହଁ, ବୟସ୍କମାନଙ୍କର ମାନେ ମଧ୍ୟ ସମସ୍ୟାରେ ରହିଛନ୍ତି, ଗୃହପାଳିତ ପଶୁ ମଧ୍ୟ ସମସ୍ୟା। ଏଇସବୁ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଗ୍ରାଉଣ୍ଡ ଆଜି ସର୍ଭେ, ନିଶ୍ଚିତ ଭାବରେ ଏହା ପ୍ରଶାସନିକ ସ୍ତର ଏବଂ ସାଧାରଣ ଲୋକଙ୍କ ପାଇଁ ବେଶ ଫାଇଦା ଦେବ। କାରଣ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ଲୋକଙ୍କ ସହିତ ମିଶିବେ, ଲୋକଙ୍କ ସମସ୍ୟା ସହିତ ଜାଣିବେ ଏବଂ ଏଠୁ ଭୁବନେଶ୍ୱର ଯିବା ପରେ ତ ନିଶ୍ଚିତ ଭାବରେ ଆମେ କହିପାରିବା କିଛି ବଡ଼ ଘୋଷଣା ହୋଇପାରେ ବନ୍ୟା ପରିଚାଳନା ନେଇକି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବନ୍ୟା ମୁକାବିଲା ପାଇଁ ଫଣ୍ଡ ମଧ୍ୟ ଘୋଷଣା ସରିଛି ଏବଂ ଯେଉଁ ଲୋକମାନେ ବନ୍ୟା ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପଲିଥିନ୍ ଏସବୁ ଯୋଗାଇ ଦିଆଯାଉଛି। ଏଇ ସବୁଠୁ ବଡ଼ କଥା ହେଉଛି, ଏ ବନ୍ୟା ନ ଛାଡ଼ିବାର କାରଣ ହେଉଛି, ଆପଣ ଜାଣିଛନ୍ତି, ଉପର ମୁଣ୍ଡରେ ଦୀର୍ଘ ଦିନ ହେବ ବର୍ଷା ଲାଗି ରହିଛି। ଲଗାଣ ବର୍ଷା, ଲଘୁଚାପ ବର୍ଷା ଯୋଗୁଁ ଉପର ମୁଣ୍ଡରେ ବର୍ଷା ହେଉଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଉତ୍ତର ଓଡ଼ିଶାରେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ହୋଇପାରୁନି, ଯେଉଁଥିପାଇଁ ତଳ ଅଞ୍ଚଳରେ ଥିବା ଲୋକମାନେ, ନଦୀକୂଳିଆ ଅଞ୍ଚଳରେ ଥିବା ଲୋକମାନେ ପାଣି ଘେରରେ ଦୀର୍ଘ ଦିନ ଧରି ରହିଛନ୍ତି। ଚାରି ଚାରି ଥର ବନ୍ୟା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କାରଣ ଆପଣ ଜାଣିଛନ୍ତି, ସମସ୍ତେ ହିଁ ଚାଷ ସମୟ ଥିଲା, ବର୍ତ୍ତମାନ କ୍ଷେତରେ ପାଣି, ପରିବା କ୍ଷେତରେ ପାଣି, ଧାନ କ୍ଷେତରେ ପାଣି, ସବୁଠି ପାଣି ଏବଂ ଯେଉଁଠି ଲୋକ ବି ରହୁଛନ୍ତି ନିଜର ବାସସ୍ଥାନ ସେଠି ବି ପାଣି, ଖାଲି ଚାରିଆଡ଼େ ହିଁ ପାଣି ହିଁ ପାଣି। ତ ଏଇ ପାଣି ଘେରର ଲୋକମାନଙ୍କ ସମସ୍ୟା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଯାଜପୁର ଜିଲ୍ଲା। ଯାଜପୁରର ବିଭିନ୍ନ ଅଞ୍ଚଳ ବୁଲିବେ, ପରିଦର୍ଶନ କରିବେ, ଲୋକଙ୍କ ସହିତ ଆଲୋଚନା କରିବେ। ଏଠୁ ଭଦ୍ରକ ଯିବେ, ଭଦ୍ରକରେ ମଧ୍ୟ ଆଲୋଚନା କରିବେ। ତାପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଯିବେ। ଫେରିବା ପରେ ଯାହା ରହିଛନ୍ତି ଅଧିକାରୀମାନଙ୍କ ସହିତ, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଯେ ଏଇ ବନ୍ୟାର ସ୍ଥାୟୀ ପ୍ରତିକାର କ'ଣ ହେଇପାରେ। ଯେହେତୁ ବାରମ୍ବାର ଆସୁଛି, ଯେଉଁ ନଦୀବନ୍ଧ ଯୋଜନା ହେଉ, ଆଡ଼ିବନ୍ଧ ଯୋଜନା ହେଉ, ଏଇସବୁ ଯୋଜନା ଗୁଡ଼ିକୁ କିଭଳି ଆଗକୁ କରାଯାଇପାରିବ, ଲୋକଙ୍କୁ ବନ୍ୟା ଦାଉରୁ କେମିତି ରକ୍ଷା କରାଯାଇପାରିବ, ସେ ନେଇ ବଡ଼ ପଦକ୍ଷେପ ନିଆଯାଇପାରେ। କମଳାକାନ୍ତ।
ନିହାତି ଭାବରେ ଆମେ ସିଧାସଳଖ ଚିତ୍ର ଦେଖୁଛେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବୋଟ୍ ଯୋଗେ ଯିବେ ରାମଚନ୍ଦ୍ରପୁର କଥା ଯାହା ଆମେ କହୁଥିଲେ, ଯେଉଁ ଅଧିକ ପ୍ରଭାବିତ ହୋଇଛି, ଗାଁ ଲୋକଙ୍କ ସହିତ କଥା ହେବେ, ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କର କଥା ବୁଝିବେ ଏବଂ କିଭଳି ସାହାଯ୍ୟ ସହଯୋଗ ମିଳିପାରୁଛି, କିଭଳି ଗ୍ରାଉଣ୍ଡରେ ସ୍ଥିତି ରହିଛି, କାରଣ ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ସେଥିପାଇଁ ଆସି ପହଞ୍ଚିଛନ୍ତି। ବାରମ୍ବାର ବନ୍ୟା ଆସୁଛି, ପୁଣି ଥରେ ପାଣି ଛାଡ଼ୁଛି, ଆସୁଛି, ବର୍ଷା ଲଗାତାର ଭାବରେ ଜାରି ରହିଛି, ରାଜ୍ୟବ୍ୟାପୀ ଉପରମୁଣ୍ଡରେ ବର୍ଷା ରହିଛି, ସେପଟେ ଲଘୁଚାପ ଆସିବ, ତେଣୁ ଚିନ୍ତା ଆହୁରି ବଢ଼ିବ। ଚାଷୀଙ୍କ କଥା କୁହନ୍ତୁ ବା ଯେଉଁମାନଙ୍କ ଘର ଭିତରେ ପାଣି ପଶିଛି, ସେମାନେ ଲଗାତାର ଭାବେ ଦୁର୍ଦ୍ଦଶାରେ ରହିଛନ୍ତି। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟପଟେ ରିଲିଫ ମଧ୍ୟ ପହଞ୍ଚାଯାଉଛି। ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି, ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କ ନିକଟରେ କିଭଳି ଭାବରେ ସାହାଯ୍ୟ ପହଞ୍ଚୁଛି, ଯେଉଁ କଥା କୁହାଯାଉଛି ପ୍ରକୃତରେ ସେମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତାକୁ ମଧ୍ୟ ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ। ସିଧାସଳଖ ଭିଜୁଆଲ ଆପଣ ଯାଜପୁର ରାମଚନ୍ଦ୍ରପୁର ଦେଖିପାରୁଛନ୍ତି। ବର୍ତ୍ତମାନ ବୋଟ୍ ପ୍ରସ୍ତୁତ ରହିଛି, ବୋଟ୍ ଯୋଗେ ଆଗକୁ ଯିବେ ମୁଖ୍ୟମନ୍ତ୍ରୀ, କାରଣ ରୋଡ ଯୋଗେ ଆଗକୁ ଯିବା ସମ୍ଭବ ନୁହେଁ। ଏବଂ ଯେଉଁ ଗାଁ ଅଧିକ ପ୍ରଭାବିତ ହୋଇଛି, ଖାସ କରି ରାମଚନ୍ଦ୍ରପୁର କଥା ଯଦି ଆମେ କହିବା, ସେଇ ଗାଁ ଭିତରକୁ ମୁଖ୍ୟମନ୍ତ୍ରୀ ଏହି ବୋଟ୍ ଯୋଗେ ହିଁ ଯିବେ ଏବଂ ବୋଟ୍ ପ୍ରସ୍ତୁତ ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ଭିତରେ ସେ ଯିବେ। ଏହି ବୋଟ୍ ମାଧ୍ୟମରେ ହିଁ ଗାଁ ଭିତରକୁ ଯିବେ, ଗାଁରେ ଯେଉଁଠି ଲୋକେ ପ୍ରଭାବିତ ହୋଇଛନ୍ତି ତାଙ୍କ କଥା ବୁଝିବେ।